ଆମ ଗହଣରେ ଆମର ଜଣେ ଆଜି ସ୍ପେଶାଲ ଗେଷ୍ଟ ଅଛନ୍ତି। ଆମ ପିଲାମାନଙ୍କର ବି ଏଇଟା ଆସିଲା ବେଳୁ ରିକ୍ୱେଷ୍ଟ, ମହାଜଜ୍ ଅଛନ୍ତି, ଜଜେସ୍, ଆମ ସମସ୍ତଙ୍କର ମନର ଏଇଟା ଇଚ୍ଛା, ଇଭେନ୍ ଦ ମ୍ୟୁଜିସିଆନ୍ସ ଇନକ୍ଲୁଡ଼ିଂ, କି ମ୍ୟାଡ଼ାମ୍ ଆମ ପାଇଁ ଯଦି ଦୁଇ ଲାଇନ୍ ହେଲେ ବି ଚଳିବ, ଏଠି ଯଦି ଟିକେ ପରଫର୍ମ କରିବେ ଆମେ ସମସ୍ତେ ଖୁସି ହେବୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। ହାୟ ରେ ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା କାଇଁ ମୋ ମନ ଝୁମି ଯାଏ ରେ, କାଇଁ ମୋ ଛାଇ ପଛେ ଧାଏଁ ରେ। ତାର ହସିବା ତାର ଚାହିଁବା ତଳେ ମନରେ ସଙ୍ଗୀତ ଲାଗେ ଏମିତି ସତେ ଯେମିତି ଫେରି ଆସିଛି ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। କିଏ ରେ ଛୁଆଇ ଦେଲା ପ୍ରୀତି କାଉରି, ମଳୟ ଖେଳେ ଚକା ଭଉଁରୀ, ମୟୂରୀ କହେ ରେ ମୋ ମନର ମୟୂରୀ, ଆସିଛି ପରଦେଶୀ ଶିକାରୀ। ମୋର ଆଖିରେ ଆଖି ମିଶାଇ ଶରମାରି ବସି ତ ମନ ଦରଜ ନୁହେଁ ସହଜ, କିଏ ସହିବ କହ ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ।
ଆପଣ ଆମ ରିକ୍ୱେଷ୍ଟ ରଖିକି, ପିଲାମାନଙ୍କ ରିକ୍ୱେଷ୍ଟ ରଖିକି ଏଠି ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାଙ୍କୁ ଆମେ ଛୁଆବେଳୁ ଦେଖିକି ବଡ଼ ହେଇଛୁ, ତାଙ୍କ ସହିତ ଷ୍ଟେଜ୍ ସେୟାର କରିବା ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଗୋଟେ ବ୍ଲେସ୍ଡ ଫିଲିଂ।
ମ୍ୟାଡ଼ାମଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବା କିଏ ପ୍ରଶଂସା କଲେ ତ ସେଇଟା ଅତୁଳନୀୟ। ମ୍ୟାଡ଼ାମଙ୍କର ଟ୍ୟାଲେଣ୍ଟ ଆଉ ଯେଉଁ ଅଗଣିତ ଦର୍ଶକ, ଅଗଣିତ ଓଡ଼ିଆ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ମୁଁ କେବଳ ଦୁଇ ଲାଇନ୍ କହିବାକୁ ଚାହିଁବି ମାୟାଧର ମାନସିଂଙ୍କ ଭାଷାରେ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଥରୁଟିଏ ତମେ କହିଦେଲେ ଏତେ ମିଠା କାହିଁ ପାଇଁ। ମ୍ୟାଡ଼ାମଙ୍କ ବିଷୟରେ ଅବଭିୟସଲି ଯେତେ କହିଲେ କମ୍ ହେବ, କିନ୍ତୁ ଆପଣ ଏଠି ପରଫର୍ମ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Please have your seat. Thank you so much, madam. Thank you.
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଏତେ ଗୋଟେ ସ୍ପେଶାଲ ପରଫର୍ମାନ୍ସ, ଏତେ ଗୋଟେ ସ୍ପେଶାଲ ଏନଭାୟରନମେଣ୍ଟ କ୍ରିଏଟ୍ କଲେ ମ୍ୟାଡ଼ାମ୍, ସେଥିପାଇଁ ଆପଣଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। ଇଭେନ୍ ଯେଉଁ ସୁନ୍ଦର ଗୀତଟି ମ୍ୟାଡ଼ାମ୍ ଗାଇଲେ, ହୁଏତ if I am not wrong 24-25 ବର୍ଷ ପୂର୍ବର ଗୀତ ଏଇଟା, 25 ବର୍ଷ ଉପରେ ହେଇଗଲାଣି। ଆଣ୍ଡ ଶାନ୍ତିରାଜ ଖୋସଲା ସାର୍ ଏକୁ ମ୍ୟୁଜିକ୍ ଡିରେକ୍ଟ କରିଥିଲେ, ନିଜାମ ସାର୍ ଏହାର ଲିରିକ୍ସ ଲେଖିଥିଲେ। ଏମିତି ଗୋଟେ ମୁହୂର୍ତ୍ତ ବିଷୟରେ ମୁଁ ପଚାରିବାକୁ ଚାହିଁବି, ବିକାଶ ସାର୍ କ'ଣ କହିବାକୁ ଚାହିଁବେ, କ'ଣ ସେୟାର କରିବାକୁ ଚାହିଁବେ?
ଏତେ ପୁରୁଣା ଗୀତ ଯଦି କହିଲେ ଏବେ ବି ସତେଜ ଲାଗୁଛି ସେ ଗୀତ, ଏବଂ ଏବେ ବି ଯେଉଁ ସେ ଗାଉଛନ୍ତି ସେଇ ସତେଜତା ଅଛି ତାଙ୍କ କଣ୍ଠରେ। ସେଟା ହେଉଛି ମା ସରସ୍ୱତୀଙ୍କ ବରଦାନ। ମୁଁ ଆଉ କ'ଣ କହିବି ନମିତା ମ୍ୟାଡ଼ାମଙ୍କ ବିଷୟରେ, ଅଧିକା କିଛି କ'ଣ କହିବି? ସି is superstar, ଏଥିରେ କିଛି କହିବାର ନାହିଁ। ଓଡ଼ିଶାର ଯଦି 10 ଜଣଙ୍କୁ ଗଣାଯାଏ, 10ଟି ବ୍ୟକ୍ତିତ୍ୱ, ତା ମଧ୍ୟରେ ମଧ୍ୟ ନମିତା ଅଗ୍ରୱାଲ ଆସିବା ଉଚିତ, ଏତିକି କହିବି। ଏବଂ ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆଗକୁ ଆଗକୁ ଭଲ ଭଲ ଗୀତ ଗାଇକରି ଯେମିତି ଅଛନ୍ତି ଭଲରେ ଥାଆନ୍ତୁ। ଏବଂ ସୀତାରାମ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଦୁଇ ଜଣ ପରିପୂରକ, ଦୁଇ ଜଣ ଦୁଇ ଜଣଙ୍କର କଥା ବୁଝନ୍ତି। ଏବଂ ଏଇ ଯେଉଁ ସିଦ୍ଧାର୍ଥ ଟିଭି ଆଜି ହେଇଛି ଏବଂ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଚ୍ୟାନେଲ, ତିନୋଟି ଯାକ ଚ୍ୟାନେଲର ମଙ୍ଗଳ ହଉ ଏବଂ ତିନୋଟି ଯାକ ଚ୍ୟାନେଲ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଭୁରି ଭୁରି ପ୍ରଶଂସା ପାଉ ଏବଂ ପାଇବ ଏବଂ ପାଇବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଇଏ ଟପ୍କୁ ଯିବ, ସେତିକି ମୁଁ ଆଶା ରଖିଛି। ଏବଂ ଆଶା କରିବି ଏ ଯେଉଁ ଆଜିର ଆମର ଇଏ କାର୍ଯ୍ୟକ୍ରମ ଚାଲିଛି ସେମିଫାଇନାଲ ରାଉଣ୍ଡରେ ବହୁତ ଭଲ ଭାବରେ ହଉ ଏବଂ ଭଲ ପିଲା ସବୁ ବର୍ତ୍ତମାନ ଫାଇନାଲକୁ ଯିବାକୁ ଯେଉଁ ଚେଷ୍ଟା ଆମର ଚାଲିଛି ସେ ବି ସଫଳ ହେଉ। ଧନ୍ୟବାଦ।
Thank you. ସିକୁନି ଭାଇନା କ'ଣ କହିବାକୁ ଚାହିଁବେ ଆଉ କ'ଣ ସେୟାର କରିବାକୁ ଚାହିଁବେ ଏ ମୁହୂର୍ତ୍ତକୁ ନେଇ?
ସଙ୍ଗୀତକୁ ତା ଗୋଟେ ଜାଗାରେ, ଏମିତି ଜାଗାରେ ଏକ ମର୍ଯ୍ୟାଦାଜନକ ସମ୍ମାନଜନକ ଗୋଟେ ସ୍ଥିତିରେ ଯଦି ରଖାଯାଇଛି ବା ରଖା ହେଇଥାଏ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସୀତାରାମ ଅଗ୍ରୱାଲଙ୍କର ତାଙ୍କର ଭାବନା, ପରିକଳ୍ପନା, ତାଙ୍କ ସୋଚ, ତାଙ୍କ ଭିଜନ ସବୁବେଳେ ସିଏ ସେଇ ତାଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ନୁହଁ, ତାଙ୍କୁ ମାନେ ସାଲ୍ୟୁଟ୍ କରିବା କଥା, ତାଙ୍କୁ ସଲାମ କରିବା କଥା। କାହିଁକି ନା ସଙ୍ଗୀତକୁ ବୁଝିବା ଆଉ ସଙ୍ଗୀତକୁ ତାକୁ ନେଇକି ଗୋଟେ ଜାଗାରେ ଥୋଇବା ଏବଂ ତା ପାଇଁ ନିଜର ଲାଇଫକୁ ଡେଡିକେଟ୍ କରିବା, ଏଇଟା ବହୁତ କମ୍, ବହୁତ କମ୍ ଦେଖାଯାଏ। ତେଣୁ ମୁଁ କହିବି ଯେ ବିକାଶ ଦାସ ଯିଏ ଆମ ସାଙ୍ଗରେ ବସିଛନ୍ତି, ତାଙ୍କୁ ମୁଁ ଗୋଟେ ସ୍ୱର ସନ୍ଥ ବୋଲି କହିପାରିବି। କାହିଁକି ନା ସେଇ ଲେଭେଲରେ ନହେଲେ ସେ ସଙ୍ଗୀତର ହିମାଳୟକୁ ସ୍ପର୍ଶ କରିପାରିବନି। ଏବଂ ସେଇ ସଙ୍ଗୀତ ହିମାଳୟରୁ ଯଦି ଗଙ୍ଗା ବାହାରିଛି, ତାହେଲେ ସ୍ୱର ଗଙ୍ଗା ହେଉଛନ୍ତି ନମିତା ଅଗ୍ରୱାଲ। ସେଇ ହିମାଳୟରୁ ଉତ୍ପତ୍ତି ସ୍ୱର ଗଙ୍ଗା, ଆଉ ସେଇ ସ୍ୱର ଗଙ୍ଗାକୁ ଆଣିଥିବା ଭଗୀରଥ ହେଉଛନ୍ତି ସୀତାରାମ ଅଗ୍ରୱାଲ। ତେଣୁ ଏ ସମସ୍ତଙ୍କ ପାଇଁ ଓଡ଼ିଆ ସଙ୍ଗୀତ ଇତିହାସ ନିଶ୍ଚୟ ମନେ ରଖିବ। ଯୁଗ ବଦଳି ଯାଇଛି, ଯୁଗ ଚାଲି ଯାଇଛି, ଯୁଗ ପରିବର୍ତ୍ତନ ହେଇଛି, କିନ୍ତୁ ସଙ୍ଗୀତ ପାଇଁ ଡେଡିକେସନ୍, ତ୍ୟାଗ, ଭଲ ପାଇବା, ତପସ୍ୟା, ସାଧନା ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର ସରିନାହିଁ। ଓ ଆମ କଥା ଆମେ କ'ଣ କହିବା? ତେଣୁ ଏଇ ପ୍ରକାର ପରିବେଶରେ ମୁଁ ଆଉ କିଛି କହିବାକୁ ଚାହିଁବିନି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ସେ ହିମାଳୟକୁ ଶିଖରକୁ ସ୍ପର୍ଶ କରିବା ପାଇଁ। ଧନ୍ୟବାଦ।
Thank you.
ପ୍ରେରଣା, ମୁଁ ଗୋଟେ କଥା କହିବି।
ଆଜ୍ଞା।
ଆକ୍ଚୁଆଲି ଏ ଗୀତକୁ ଯିଏ ଲେଖିଛନ୍ତି ନିଜାମ ଭାଇ ଆଉ ସ୍ୱର ଦେଇଛନ୍ତି ଶାନ୍ତିରାଜ ଖୋସଲା, ସେଇ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ଥରେ ଛିଡ଼ା ହେଇକି କିଛି ସମୟ, କାହିଁକି ନା ସେମାନେ ଆମ ସହିତ ନାହାନ୍ତି, ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ନିଜାମ ଭାଇଙ୍କ ଗୀତ କଥା ତ କହିହେବନି, ସେ ଏତେ ସୁନ୍ଦର ଲେଖନ୍ତି, ତାଙ୍କ ଗୀତ ଗାଇଲେ ମୋତେ ଲାଗେ ମୋ କଥା ଯେମିତି କହୁଛି, ମହୁ ଝରେ ତାଙ୍କ ଲେଖାରେ, ସେଇଟା ତ ମୁଁ କହିବି ପାରିବିନି, ସମସ୍ତେ ଜାଣନ୍ତି ତାଙ୍କୁ ବହୁତ ଭଲ ଭାବରେ। ଆଉ ଶାନ୍ତିରାଜ ଖୋସଲା ବି ଆମ ସହିତ ଏବେ ନାହାନ୍ତି, କରୋନାରେ ସେ ଚାଲିଗଲେ। ତ ସେଥିପାଇଁ ମୁଁ ଚାହୁଁଛି ସମସ୍ତେ ଟିକେ ଛିଡ଼ା ହେଇକି ତାଙ୍କ ପାଇଁ ଗୋଟେ ସେକେଣ୍ଡର ଗୋଟେ ମାନେ ପ୍ରାର୍ଥନା, ଗୋଟେ ଶୋକ।
ପ୍ଲିଜ୍। ଧନ୍ୟବାଦ ମ୍ୟାଡ଼ାମ୍। କମିଂ ଟୁ ମି, ମୁଁ ଆଜ୍ ଅ ଡାନ୍ସର ଯେତେବେଳେ ଛୁଆବେଳେ ସେମି କ୍ଲାସିକାଲ ପରଫର୍ମାନ୍ସେସ୍ ଦେଉଥିଲି ବିଭିନ୍ନ ଜାଗାରେ, ଦୁଇଟା ଗୀତ ଥିଲା ଯେଉଁଥିରେ କି ମୁଁ ଅଧିକରୁ ଅଧିକ ପରଫର୍ମ କରିଛି ଆଣ୍ଡ ବହୁତ ଜାଗାରେ ପ୍ରାଇଜେସ୍ ଜିତିଛି। ସେ ଦୁଇଟା ଗୀତ ହେଉଛି, ଗୋଟେ ହେଉଛି ସୋରିଷ ଫୁଲ ଆଉ ଗୋଟେ ହେଉଛି ଡେଉଁଛି ମୋ ବାଁ ଆଖି। ଆଉ ଏଇ ଘଟଣାଟା କେବଳ ଯେ ମୋ ସହିତ ଘଟିଥିବ ନାହିଁ, ଆମ ଚାଇଲ୍ଡହୁଡ଼ରେ ବା ମୋ ବୟସ୍କ ଅନେକ ଝିଅମାନଙ୍କ ସହିତ ଏଇଆ ହିଁ ଘଟିଥାଏ, ସେ ଡାନ୍ସର ହେଇଥାନ୍ତୁ ବା ସିଙ୍ଗର ହେଇଥାନ୍ତୁ। ମୁଁ ଭାବୁଛି ଅର୍ପିତା ଆଉ ପ୍ରଜ୍ଞାଙ୍କର ପାଖାପାଖି କିଛି ନିହାତି ଏକ୍ସପିରିଏନ୍ସ ଥିବ ଯେ ସେଇ ଗୀତରେ ସୋରିଷ ଫୁଲରେ କୋଉଠି ନା କୋଉଠି ପରଫର୍ମ କରିଥିବେ। ଅର୍ପିତାଙ୍କଠୁ ଆରମ୍ଭ କରିବି।
ଏଇ ଗୀତଟାକୁ ଏତେ ବର୍ଷ ହେଲାଣି ବୋଲି ମୋର ବି ବିଶ୍ୱାସ ହଉନି। 25 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଆମେ ବି ଜନ୍ମ ହେଇନଥିଲେ ସେତେବେଳେ। ତ ସେତେବେଳେ ବି ଗୀତଟା ଯେମିତି ଲାଗୁଥିଲା ଫ୍ରେଶ୍ ଶୁଣିବା ପାଇଁ, ଆଜି ବି ସେମିତି ଲାଗୁଛି। ଆଣ୍ଡ ଲାଗୁନି ଯେ ଏତେ ବର୍ଷ ଚାଲିଗଲାଣି ତା ଭିତରେ। ଆଣ୍ଡ ଏ ଗୀତଟା ଏତେ ଗୋଟେ ଟାଇମ୍ରେ ଏତେ ଶୁଣିଛୁ, ଏତେ ଶୁଣିଛୁ, ଆଣ୍ଡ ଇଭେନ୍ ଆଜି ବି ଏଇ ଗୀତଟା କେଉଁଠି ନା କେଉଁଠି ବାଜୁଥିବ। ଡେଫିନେଟଲି ଏଇ ଗୀତ ଶୁଣିବାକୁ ମିଳିବ। ଏଇ ଗୀତ ବି ନ ହଉ, ନମିତା ମ୍ୟାମ୍ଙ୍କ ଗୀତ ତ ଡେଫିନେଟଲି ବାଜୁଥିବ। ଆଣ୍ଡ ସ୍ପେଶାଲି ଯେତେବେଳେ ଆମେ ପୁରୀ ଯାଉ, ବଡ଼ଦାଣ୍ଡରେ ଯେତେବେଳେ ଯାଉ, ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଉ, ଜଗନ୍ନାଥଙ୍କୁ ମାନେ ମ୍ୟାମ୍ଙ୍କ ଆଖିରେ ଲୁହ ଆସିଗଲାଣି, ସେଇଠି ବି ନମିତା ମ୍ୟାମ୍ଙ୍କ ଗୀତ ବାଜେ। ଆଣ୍ଡ ସାୟଦ ହିଁ ଏମିତି କିଏ ଥିବେ ଆର୍ଟିଷ୍ଟ ଯାହାକୁ ଏତେ ସବୁ ଆଚିଭମେଣ୍ଟସ୍ ମିଳିଥାଏ, and she deserves it, she truly deserves it. ଆମେ ସମସ୍ତେ ଜାଣିଛେ, ଆମେ ଆଜ୍ ଅ ପର୍ସନ୍ ଆମେ ଯେତିକି ଜାଣିଛୁ ନମିତା ମ୍ୟାମ୍କୁ, ମୁଁ ଯେତିକି ଜାଣିଛି, ମାନେ ଆକ୍ଚୁଆଲି ଲାଗେ କି ସି is very ଡିଜର୍ଭିଂ। ଆଉ କେହି ସେ ଜାଗା ପାଇଁ ମୁଁ ତ କାହାକୁ ଦେଖିନି ସେମିତି ଓଡ଼ିଶାରେ ସ୍ପେଶାଲି, ଆଣ୍ଡ ସାୟଦ ହିଁ ସେ ଜାଗା କାହାକୁ ମିଳିପାରିବ। ବଟ୍ ସେ ଯେଉଁଠି ଅଛନ୍ତି, ସି is, କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ। ରିଲି ମ୍ୟାମ୍, ରିଲି, ମାନେ ଆକ୍ଚୁଆଲି ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ ନମିତା ମ୍ୟାମ୍ଙ୍କ ବିଷୟରେ। She is a brand. Namita Agarwal ମାନେ ଏଭ୍ରିବଡି ନୋଜ୍, ଘରେ ଘରେ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଣ୍ଡ
ସେତିକି ସେତିକି ବହୁତ, ମାନେ ତମମାନଙ୍କର ସ୍ନେହ ଏମିତି ଥାଉ ମୋ ପାଇଁ, ତମମାନଙ୍କ ସ୍ନେହ ସବୁ। ମୋତେ ସମସ୍ତେ କହନ୍ତି ଆପଣଙ୍କ ଗୀତ ଶୁଣିକି ଆମେ ବଡ଼ ହେଇଛୁ, ଆପଣଙ୍କ ଗୀତ ଶୁଣିକି ଆମେ ଗାଉଛୁ। ମୋତେ ବହୁତ ଖୁସି ଲାଗେ। ମୁଁ ବେଳେବେଳେ ଆଙ୍କୁ କହେ, ମୋ ହଜବେଣ୍ଡକୁ, ମାନେ ମୁଁ କେତେ ସତେ ଏତେ ବୁଢ଼ୀ ହେଇଗଲିଣି, ମାନେ ମୋ ଗୀତ ଶୁଣିକି ସମସ୍ତେ ବଡ଼ ହେଇଛନ୍ତି, ଶୁଣିକି ଗାଇଛନ୍ତି। ତାପରେ ମୋତେ ଇଏ ବୁଝାନ୍ତି, ନା ନା, ତମେ ଆକ୍ଚୁଆଲି ତମେ ଗର୍ବ କରିବା କଥା କି ତମକୁ, ମାନେ ସେମାନେ ଏଇ ସେନ୍ସରେ କହୁଛନ୍ତି କି ତମ ଗୀତ ସେମାନେ ବହୁତ ଭଲ ପାଆନ୍ତି।
ମାନେ ଆଗରୁ ବି ଆପଣ ଯାହା ଥିଲେ, ଆଜି ବି ସେ ଅଛନ୍ତି।
ନାଇଁ, ବୟସର ତାରତମ୍ୟ ଅଲଗା କଥା, କିନ୍ତୁ
ନାଇଁ, ଆକ୍ଚୁଆଲି
ହଁ, ମାନେ
ମ୍ୟାଡାମଙ୍କ ଗୀତ ଯେମିତି
ନାଇଁ, ମାନେ ମୁଁ ବି ନିଜେ ବିଶ୍ୱାସ କରିପାରୁନି କି ଯେତେବେଳେ କୁହାଗଲା କି ଏଇଟା 25 ବର୍ଷ ତଳର ଗୀତ, ମୁଁ ନିଜେ ଭାବି ପାରିଲିନି ଏଇଟା 25 ବର୍ଷ ହେଇଗଲାଣି ଏ ଗୀତ।
ସବୁଦିନ ପାଇଁ ଆପଣ ସେୟା ହିଁ ରହିବେ।
ନାଇଁ, ମ୍ୟାଡାମଙ୍କ ଗୀତ ଭଳି ସିଏ ବି ସବୁବେଳେ ଏଭରଗ୍ରିନ୍ ହିଁ ରହିବେ।
ଏଭରଗ୍ରିନ୍, ୟା, ଏଭରଗ୍ରିନ୍, ଏଇଟା ସତ।
Thank you, thank you.
Thank you.
Thank you Arpita. Pragya କିଛି ସେୟାର କରିବାକୁ ଚାହିଁବେ?
ଗୋଟେ ମଣିଷଟେ କେମିତିଆ ସେଇଟା ସେ ତାଙ୍କଠୁ ବଡ଼ମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି ସେଇଥିରୁ ଆମେ ଜାଣେନି। ସେ ତାଙ୍କଠୁ ସାନମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ନ୍ୟୁ କମର୍ସମାନଙ୍କୁ କେମିତି ଟ୍ରିଟ୍ କରୁଛନ୍ତି, ସେଇଥିରୁ ଜଣାପଡ଼େ କି ଗୋଟେ ମଣିଷଟେ କେମିତି। ଆଉ ସିଦ୍ଧାର୍ଥ ଟିଭି ସହିତ ଜଡ଼ିତ ହେଲି, ଯେବେ ବି ମୁଁ ଅଫିସ୍ ଯାଏ, ଯେବେ ବି ମୁଁ ଷ୍ଟୁଡ଼ିଓରେ ଗୀତ ଗାଏ, ଯେତେଥର ବି ମୁଁ ମ୍ୟାମ୍ଙ୍କ ସହିତ ଭେଟିଛି, ମୋତେ କେବେ ଏମିତି ଲାଗେନି ଯେ ସେ ଜଣେ ସୁପରଷ୍ଟାର। ମୋତେ ସବୁବେଳେ ଲାଗେ ଯେମିତି ମୁଁ ତାଙ୍କୁ ବର୍ଷ ବର୍ଷ ଧରି ଜାଣିଛି, ଯାହାଙ୍କୁ ଦେଖିକି ମୁଁ ଶିଖିଛି। ମୋତେ ସେମିତି ଫିଲ୍, ମୋତେ ଗୋଟେ ଘର ଭଳିଆ ଫିଲ୍ ହୁଏ। ମୋତେ ଲାଗେ she herself is an institution, at the same time she is a family. ସେ ଯେଉଁ ଏତେ ସୁନ୍ଦର ବାନ୍ଧିକି ରଖିଛନ୍ତି ସମସ୍ତଙ୍କୁ, ଆଉ ତାର ଗୋଟେ ବହୁତ ବଡ଼ ଶ୍ରେୟ ସୀତା ସାର୍ଙ୍କୁ ବି ଯାଉଛି। ବଟ୍ ସେମାନେ ଦୁଇ ଜଣ ଯାକ ହିଁ ତାଙ୍କର ଜୁନିୟର୍ସମାନଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ଆଦର କରନ୍ତି, ଆମକୁ ଇଚ୍ଛା ହୁଏ ତାଙ୍କ ଭଳିଆ ହେବା ପାଇଁ, ଯେ ବୋଧେ ଆମେ ବି ଏମିତି ଏଜ୍କୁ ଗଲେ ବା ଏମିତି ସ୍ତରକୁ ଯଦି କେବେ ଭଗବାନ ସେତିକି ଆଶୀର୍ବାଦ କରିବେ କି ନାହିଁ, ସେଇଟା ତ ହାତୀ ସୁନା କଳସ ମୁଣ୍ଡରେ ଢାଳିଲା ଭଳିଆ ଜିନିଷଟା। ତାଙ୍କର ଅଧା ଭଲ ମଣିଷ ହେଇଗଲେ ବି ବହୁତ ବଡ଼ କଥା ମ୍ୟାମ୍। ଆଉ ଆମେ ଜାଣିନୁ ଏଇଭଳିଆ ଯେଉଁ ଜାଗାରେ ଆପଣମାନେ ଆଣିକି ଆମକୁ ବିଶ୍ୱାସର ସହିତ ବସେଇଛନ୍ତି।
ତମେ ସମସ୍ତେ ଗୋଟେ ଗୋଟେ ଷ୍ଟାର, ସୁପର ଷ୍ଟାର। ମୁଁ କ'ଣ, ମୁଁ କିଛି ନୁହେଁ, ତମେମାନେ ସମସ୍ତେ।
ନା, ଆକ୍ଚୁଆଲି ଯେତେ ଗ୍ରେଟଫୁଲ୍ ହେଲେ କମ୍, ଆଉ ଯେତିକି ଭଲ ପାଇବା ଆମେ ପାଇଛୁ, ଯେତିକି ସ୍ନେହ ପାଇଛୁ ମ୍ୟାମ୍, ଆମେ କେବେ ଚୁକେଇ ପାରିବୁନି।
ଆରେ ତମେମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର, ମାନେ ସୁପର ଷ୍ଟାର ହେଇଗଲଣି, କେତେ ନାଁ କମେଇଲଣି, ଆଉ କେତେ ଦରକାର, କୋଉଠି ଯାଇ ପହଞ୍ଚିଲଣି।
ନାଇଁ ମ୍ୟାମ୍, ଏଇ ହାତଟା ଖାଲି ମୁଣ୍ଡ ଉପରେ ସବୁବେଳେ ରଖିଥାନ୍ତୁ ମ୍ୟାମ୍।
ସବୁବେଳେ ଅଛି, ସବୁବେଳେ ଥିବ।
ଆଜ୍ଞା, thank you, thank you. And ସମସ୍ତଙ୍କୁ ଧନ୍ୟବାଦ। ମଙ୍ଗଳା ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। Thank you.
Thank you Pragya. ବୈଦ ଭାଇଙ୍କୁ ଯଦି ନ ପଚାରିବି ତାଙ୍କ ଏକ୍ସପିରିଏନ୍ସ, ତାହେଲେ ନିହାତି ତ୍ରୁଟି ସେଇଠି ରହିଯିବ। ବୈଦ ଭାଇ କ'ଣ କହିବାକୁ ଚାହିଁବେ?
ଯେଉଁ ପିଲାମାନେ ସିଙ୍ଗର ହେବାକୁ ଚେଷ୍ଟା କରୁଛନ୍ତି, ଯଦି ମ୍ୟାମ୍ଙ୍କର 100ଟା ଗୀତ ଭଲସେ ଶୁଣିବେ, ବୁଝିବେ, ଜାଣିବେ, ତାକୁ ଗାଇବା ପାଇଁ ଚେଷ୍ଟା କରିବେ, ତ ସେ ଜଣେ ଭଲ ସିଙ୍ଗର ହେଇଯିବ। ଆଉ ମୋର ସୌଭାଗ୍ୟ ଭାଗ୍ୟ କହିବି ଯେ ମୁଁ ମ୍ୟାମ୍ଙ୍କ ସହିତ ଗୀତ କରିବାର ସୁଯୋଗ ପାଇଛି। ପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ସୀତାରାମ ସାର୍ଙ୍କୁ, ମୋତେ ସେ ସୁଯୋଗ ଦେଇଛନ୍ତି ମ୍ୟାମ୍ ସହିତ କାମ କରିବାର। ଆଉ ଏହା କହିବି ଯେ ମ୍ୟାଡ଼ାମ୍ ଏତେ ଭଲ ବୋଲିକି ବୋଧେ ସେଥିପାଇଁ ସବୁ ଗୀତ ଭଲ ହେଇଯାଏ ତାଙ୍କର। କାରଣ କ'ଣ ନା ସେ ସମସ୍ତଙ୍କୁ ଭଲ କହନ୍ତି। ତ ଯେତେବେଳେ ତୁମେ ସମସ୍ତଙ୍କୁ ଭଲ କହିବ, ସବୁ ଭଲ କହିବ, ତୁମର ସବୁ କାମ ଭଲ ହେଇଯିବ। ତେଣୁ ଏହା କହିବି ଯେ ମ୍ୟାଡ଼ାମ୍ ସେତିକି ଭଲ ବୋଲିକା ତାଙ୍କର ସବୁ ଗୀତ ଆଜି ଭଲ ହେଇଯାଇଛି। ଆଉ ଆଜି ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଆଉ ମୁଁ ତାଙ୍କ ପାଖରେ କାମ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
Thank you.
ଧନ୍ୟବାଦ।
Thank you so much, everyone, and thank you so much, madam, once again.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।